ରାଜରାସ୍ତାରେ ଯାଉଥିଲା ଓଭରଲୋଡ୍ ଦୁଇଟି ବାଲି ବୋଝେଇ ହାଇୱା। ନୟାଗଡରୁ ବାଲି ବୋଝେଇ କରି ବ୍ରହ୍ମପୁର ଯାଉଥିଲା ବାଲି ବୋଝେଇ ହାଇୱା। ଫଳରେ ଜନସାଧାରଣଙ୍କର ଜୀବନ ପ୍ରତି ମଧ୍ୟ ଥିଲା ବିପଦ। ଲୋକେ ଏନେଇ ଜଣାଇଥିଲେ ମା କୋଶଳାଶୁଣୀ ହାଇୱା ମାଲିକ ସଂଘର କର୍ମକର୍ତ୍ତାକୁ। ଖବର ପାଇବା ପରେ ମାଲିକ ସଂଘର କର୍ମକର୍ତ୍ତାମାନେ ଓଭରଲୋଡ୍ ହାଇୱାର ପିଛା କରି 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଛକ ନିକଟରେ ଅଟକାଇଥିଲେ ଦୁଇଟି ବାଲି ବୋଝେଇ ହାଇୱାକୁ। ଖବର ଦେଇଥିଲେ ଟାଙ୍ଗୀ ଅତିରିକ୍ତ ତହସିଲଦାରଙ୍କୁ। ଘଟଣାସ୍ଥଳରେ ଟାଙ୍ଗୀ ଅତିରିକ୍ତ ତହସିଲଦାର ଶରତ କୁମାର ଦେହୁରୀ ପହଞ୍ଚି ଓଭରଲୋଡ୍ କରି ବାଲି ନେଉଥିବା ଅଭିଯୋଗରେ ଗାଡ଼ି ଦୁଇଟିକୁ ଜବତ କରିଛନ୍ତି। ଗାଡ଼ି ଦୁଇଟିକୁ ଜବତ କରି ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ପରିସରକୁ ଆଣି ନିଜ ହେଫାଜତରେ ରଖି ତଦନ୍ତକୁ ଜୋରଦାର କରିଛନ୍ତି। ରାଜ୍ୟ ସରକାର ଗାଡ଼ିଗୁଡ଼ିକରେ ଲଘୁ ଖଣିଜ ପଦାର୍ଥ ପରିବହନ କରିବା ପାଇଁ ନିର୍ଦ୍ଦେଶାବଳୀ ପ୍ରଣୟନ କରିଛନ୍ତି। କେତେକ ଗାଡ଼ି ମାଲିକ ଏହାକୁ ମାନୁନଥିବାରୁ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। ତେଣୁ ଗାଡ଼ି ମାଲିକମାନେ ସରକାରୀ ନିୟମ କାନୁନ ମାନିବା ପାଇଁ ଗାଡ଼ି ମାଲିକ ସଂଘର ନିଷ୍ପତ୍ତି ହୋଇଥିଲା। ନିରାକାର ବାଲୁଙ୍ଗସର, ଓଡିଶା ମୋବାଇଲ ଟିଭି।